ଘରୋଇ ଡାକ୍ତରଖାନାରେ ଉତ୍ତେଜନା। ଭୁଲ ଇଞ୍ଜେକ୍ସନ ଦେବା ଯୋଗୁଁ ରୋଗୀ ମୃତ୍ୟୁ ହୋଇଥିବା ଅଭିଯୋଗ କଲେ ପରିବାର ଲୋକ। ଏଭଳି ଘଟଣା ଘଟିଛି ଭଦ୍ରକ ଅନ୍ତର୍ଗତ ଏକ ଘରୋଇ ଡାକ୍ତରଖାନାରେ। ନିଜ 16 ବର୍ଷ ପୁଅକୁ ହରାଇ ମ୍ରିୟମାଣ ହୋଇପଡ଼ିଥିବା ବାପା ମା ପୁଅର ମୃତ୍ୟୁ ପାଇଁ ଡାକ୍ତର ଓ କାର୍ଯ୍ୟରତ କର୍ମଚାରୀମାନଙ୍କୁ ଦାୟୀ କରିଛନ୍ତି। ମୃତ୍ୟୁ ଶୁଭେନ୍ଦୁ ଚଳିତ ବର୍ଷ ଦଶମ ଶ୍ରେଣୀ ପରୀକ୍ଷାରେ ଅବତୀର୍ଣ୍ଣ ହୋଇଥାନ୍ତା, କିନ୍ତୁ ଭାଗ୍ୟର ବିଡ଼ମ୍ବନା, ଚିକିତ୍ସାରତ ଅବସ୍ଥାରେ ଭୁଲ ଇଞ୍ଜେକ୍ସନ ଯୋଗୁଁ ଘଟିଲା ତାଙ୍କର ମୃତ୍ୟୁ। ଘଟଣା ସୂତ୍ରରୁ ପ୍ରକାଶ ଯେ ଶୁଭେନ୍ଦୁଙ୍କର ସ୍ୱାସ୍ଥ୍ୟ ଖରାପ ଥିବାରୁ ଏହି ଘରୋଇ ଡାକ୍ତରଖାନାକୁ ଆଣିଥିଲେ ତାଙ୍କର ଚିକିତ୍ସା କରାଇବା ପାଇଁ। ସେଠାରେ ଚିକିତ୍ସା ପରେ ସାମାନ୍ୟ ସୁସ୍ଥ ମଧ୍ୟ ହୋଇଥିଲେ, କିନ୍ତୁ ପରେ ଗୋଟିଏ ଇଞ୍ଜେକ୍ସନ ଦେବା ପରେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। କିଛି ସମୟ ମଧ୍ୟରେ ଶୁଭେନ୍ଦୁଙ୍କର ମୃତ୍ୟୁ ହୋଇଥିଲା। ତେବେ ଭୁଲ ଇଞ୍ଜେକ୍ସନ ପାଇଁ ରୋଗୀର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଥିବା ପରେ ଉତ୍ତେଜନା ଦେଖାଦେଇଥିଲା। ଉତ୍ତେଜିତ ଲୋକମାନେ ଡାକ୍ତର, କାର୍ଯ୍ୟରତ କର୍ମଚାରୀ ଓ ଡାକ୍ତର ପରିବାର ଲୋକଙ୍କୁ ମଧ୍ୟ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏଠାରେ ସୂଚନାଯୋଗ୍ୟ ଯେ ଭଦ୍ରକ ଜିଲ୍ଲା ଘରୋଇ ଡାକ୍ତରଖାନା ଡାକ୍ତରମାନେ ମନ ଇଚ୍ଛା ରୋଗୀମାନଙ୍କ ପାଖରୁ ଶୋଷଣ କରୁଛନ୍ତି ଚିକିତ୍ସା ବାହାନାରେ ଏବଂ ଏହି ଘଟଣା ରାଜ୍ୟରେ ପ୍ରଥମ ନୁହେଁ। ଏହି ଘଟଣାକୁ ନେଇ ଉତ୍ତେଜନା ଲାଗି ରହିଥିବା ବେଳେ ଖବର ଅନୁଯାୟୀ ମୃତକଙ୍କ ମା ଏହି ଘଟଣାକୁ ନେଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି। ମୃତକ ପରିବାର ଲୋକ ଓ ଆଚାର୍ଯ୍ୟନଗରବାସୀ ନ୍ୟାୟ ପାଇଁ ଦାବି ରଖିଥିବା ଜଣାପଡ଼ିଛି।
ଗତ 1 ତାରିଖ ଦିନ ଯେଉଁ ପିଲାର ମୃତ୍ୟୁ ଘଟିଥିଲା, ଶୁଭେନ୍ଦୁ ରାଉଳ, ତାର ବାପା ମୁଁ, ମୋ ନାଁ ମନୋଜ କୁମାର ରାଉଳ। ଆଜି ପ୍ରେସ୍ ମିଟ୍ ଡାକିବାର କାରଣ ଏଇଥିପାଇଁ ଯେ ଆଜିକି ଲାଷ୍ଟ 5 ଦିନ ଯେଉଁ ଘଟଣା ବିଗତରେ ଘଟିଯାଇଛି, ସେଥିପାଇଁ ମୋର ମାନସିକ ସ୍ଥିତି ଭଲ ନାହିଁ, ମୁଁ ସାଇଲେଣ୍ଟ ବସିଛି। ଅଦରୱାଇଜ୍ ସେମାନେ ଗୋଟେ ମିଛ ହାଇଲାଇଟ୍ କରି ଯାହାର ପ୍ରକୃତ ଦୋଷୀ ତାକୁ ଦଣ୍ଡ ନ ଦେଇ ପୋଲିସର ମୋର ଯେଉଁ ଯାଇଥିଲେ ଆମର ନିୟର ଆଣ୍ଡ ଡିଅର୍ ମାନଙ୍କୁ ପୋଲିସର ଜୁଲମ ଯେଉଁ ଆରେଷ୍ଟ କରିବା ପାଇଁ ଏମାନେ ଯେଉଁ ଏଫଆଇଆର୍ ସେମାନେ ଆମ ନାଁରେ ଦେଇଛନ୍ତି ବୋଲୁଛନ୍ତି, ସେଇ ପାଇଁ ମୁଁ ପ୍ରେସ୍ ମିଟ୍ ଡାକିଲି। ଯେଉଁ ସେଦିନ ଆମେ ଯେଉଁ ଏଫଆଇଆର୍ କପି କରିଥିଲୁ, ପରେ ସେଇ ଏଫଆଇଆର୍ ବଳରେ ଅଥବା ଯିଏ ଭୁଲ କରିଛି, ଡକ୍ଟର ତ ପ୍ରେସକ୍ରିପସନ୍ ଲେଖିଲା, ଆମ ପାଖରେ ପୋଲିସ ପ୍ରେସକ୍ରିପସନ୍ ବର୍ତ୍ତମାନ ସୁଦ୍ଧା ଯାଞ୍ଚ କରିନାହିଁ, ଆମ ପାଖରେ ସେ ପ୍ରେସକ୍ରିପସନ୍ ବି ନାହିଁ। ଅଦରୱାଇଜ୍ ଯିଏ ଇଞ୍ଜେକ୍ସନ୍ ଦେଇଥିଲା, ଯେଉଁ ପିଲା ନନ୍ ଟେକ୍ନିକାଲ ପିଲା, ସେ ପିଲାକୁ ବର୍ତ୍ତମାନ ସୁଦ୍ଧା ପୋଲିସ ଆରେଷ୍ଟ କରିନାହିଁ। ଅଦରୱାଇଜ୍ ତାପରେ ଯେଉଁ କାଉଣ୍ଟର ଏଫଆଇଆର୍ ସେମାନେ ଦେଇଥିଲେ, ତା ବଳରେ ଅଲଗା ଲୋକମାନଙ୍କୁ ପୋଲିସ ଖୋଜୁଛି। ତେଣୁକରି ମୁଁ ଦାବି ଏତିକି ଜଣାଉଛି ତୁମ ପ୍ରେସ୍ କନଫରେନ୍ସ ମାଧ୍ୟମରେ କି ପ୍ରଥମେ ଡକ୍ଟର କ'ଣ ଲେଖିଛି, ଇଞ୍ଜେକ୍ସନ୍ କ'ଣ ଡୋଜ୍ ଦେଇଛି, ଆମେ ଅଭିଜ୍ଞ କେବଳ ମଣ୍ଟାଜ ଦେଇଛି ବୋଲି ମୁଁ ଯାହା ଜାଣିଛି, ସେ ଖୋଳ ମୋ ପାଖରେ ଅଛି, ବଟ୍ ତାର ମଣ୍ଟାଜ ଦେବାର ପ୍ରୋସିଜିଓର ସେ ପିଲାକୁ ଜଣା ନାହିଁ, ସେ ମିସ୍ ମ୍ୟାନେଜମେଣ୍ଟ କରିକି ଦେଇଛି ଫାଷ୍ଟ। ସେକେଣ୍ଡ ଥିଙ୍ଗ, ସିଏ ଯିଏ ଦେଇଛି ସିଏ ତାର କୌଣସି ଯୋଗ୍ୟତା ନାହିଁ ଇଞ୍ଜେକ୍ସନ୍ ଦେବା ପାଇଁ। ପ୍ରଥମେ ପୋଲିସ ତାକୁ ଆରେଷ୍ଟ କରୁ, ତାପରେ ଅଲଗା କାର୍ଯ୍ୟାନୁଷ୍ଠାନ, ତାପରେ ପ୍ରେସକ୍ରିପସନ୍ ଯାଞ୍ଚ କରୁ, ତାର ପ୍ରକୃତ ନ୍ୟାୟ ଆମକୁ ମିଳୁ। ସେଇଟା ମୁଁ ପ୍ରେସ୍ କନଫରେନ୍ସ ଜଣାଇବା ପାଇଁ ଚାହୁଁଛି। ଗୋଟେ ପିଲାର ମୃତ୍ୟୁ ହେଇଗଲା ପରେ ତାର ପ୍ରକୃତ ପୋଲିସ ତାର ଯାଞ୍ଚ କରୁ, ପ୍ରଥମେ ତାକୁ ଆରେଷ୍ଟ କରୁ ଯିଏ ଭୁଲ ଇଞ୍ଜେକ୍ସନ୍ ଦେଇଛି। ଡକ୍ଟର ତ ପ୍ରେସକ୍ରିପସନ୍ ଲେଖିକି ଘରେ ବସିଗଲା, କିନ୍ତୁ ବାହାରେ ଯିଏ ଦେଇଛି ଇଞ୍ଜେକ୍ସନ୍, ପ୍ରଥମେ ତାକୁ ପୋଲିସ ଆରେଷ୍ଟ କରିବା ଦରକାର। କାରଣ ତାର କୌଣସି ଟେକ୍ନିକାଲ ନଲେଜ ନାହିଁ, ନା ସେ ଫାର୍ମାସିଷ୍ଟ ଥିଲା, ନା ସେ ତାର କିଛି ଏ ବିଷୟରେ ଅଭିଜ୍ଞତା ଅଛି। ଏଇ ଆପଣଙ୍କ ମାଧ୍ୟମରେ ଏଇଟା ମୁଁ ଜଣାଇବା ପାଇଁ ଚାହୁଁଛି, ଆମକୁ ପ୍ରକୃତ ନ୍ୟାୟ ମିଳୁ।
ଆଜିର ଏଇ ଯେଉଁ ଦୁଃଖଦ ଘଟଣା ଘଟିଛି ଆମ ଅଞ୍ଚଳରେ, ଆମର ଗୋଟିଏ 17 ବର୍ଷର ପିଲା ଡାକ୍ତରଙ୍କର ଭୁଲ ଚିକିତ୍ସା ଯୋଗୁଁ ମୃତ୍ୟୁବରଣ କରିଛି। ସେଥିପାଇଁ ଆମ ଅଞ୍ଚଳବାସୀ ଦୁଃଖରେ ମ୍ରିୟମାଣ। ତେଣୁ ଆମେ ଆପଣମାନଙ୍କ ମାଧ୍ୟମରେ ଭଦ୍ରକ ଜିଲ୍ଲାର କଲେକ୍ଟର ଓ ସିଡିଏମ୍କୁ ପାଖରେ ଦାବି ରଖୁଛୁ ଯେ ଯେଉଁ ଡାକ୍ତରଙ୍କର ଭୁଲ ଚିକିତ୍ସା ଯୋଗୁଁ ଆମର ପିଲାଟି ମୃତ୍ୟୁବରଣ କଲା, ତାଙ୍କ ଉପରେ ଏଇ ଯେଉଁ ଭୁଲ ଚିକିତ୍ସାର ତଦନ୍ତ କରାଯାଉ। ଆଉ ସେ ଡାକ୍ତରଙ୍କର ଯେଉଁ ଏ ଭୁଲ ଚିକିତ୍ସା ପାଇଁ ଆମର ଗୋଟିଏ ପରିବାର ଆଜି ସନ୍ତାନହୀନ ହେଇଗଲା, ଏମିତି ଅନ୍ୟ କୌଣସି ପରିବାର ତାଙ୍କର ପିଲା ଛୁଆଙ୍କର ଯେଉଁ ହରାଇବାର ଦୁଃଖ ନ ଭୋଗନ୍ତୁ। ତେଣୁ ଆମ ତରଫରୁ ଦାବି ରହୁଛି, ତାଙ୍କର ମାନେ ଯେଉଁ ଡାକ୍ତରୀ ଚିକିତ୍ସାର ଲାଇସେନ୍ସ ରଦ୍ଦ କରାଯାଉ ପ୍ରଥମ। ତାପରେ ଦ୍ୱିତୀୟ, ଯେଉଁ ମାନେ ପିଲାମାନଙ୍କୁ ରଖି ସେମାନେ କାର୍ଯ୍ୟ କରାଉଛନ୍ତି, କୌଣସି ଏକ୍ସପିରିଏନ୍ସ ନଥାଇ, କୌଣସି ଲାଇସେନ୍ସ ନଥାଇ ସେମାନଙ୍କ ପାଖରେ, ତେଣୁ ସେମାନଙ୍କର ଯେଉଁ ଚିକିତ୍ସା ହେଉଛି ସେମାନଙ୍କର ତଦନ୍ତ ପରିସରଭୁକ୍ତ କରାଯାଉ, ସେମାନଙ୍କୁ ତଦନ୍ତକୁ ଆଣନ୍ତୁ। ଯେଉଁ ଭୁଲ ଚିକିତ୍ସା କରିବା ଦ୍ୱାରା ଆମର ପିଲାଟି ମୃତ୍ୟୁବରଣ କରିଛି, ଅନ୍ୟ କୌଣସି ପରିବାର ସେମିତି ଦୁଃଖରେ ନ ପଡ଼ୁ। ଏଇ ଆପଣମାନଙ୍କ ମାଧ୍ୟମରେ ମଧ୍ୟ ଆମେ ଜଣାଉଛୁ, ଏହାର ଆମ ଉପରେ ଯେଉଁ ସରକାରଙ୍କ ତରଫରୁ ନୁହେଁ, ଏଇ ଯେଉଁ ପୋଲିସ ବିଭାଗ ତରଫରୁ ଆମେ ଏଫଆଇଆର୍ ଦେଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ, ସେମାନଙ୍କର ଏଫଆଇଆର୍କୁ କାର୍ଯ୍ୟାନୁଷ୍ଠାନ ନିଆଯାଇ ଆମ ଉପରେ ପ୍ରଭାବ ପକାଯାଉଛି, ଆମମାନଙ୍କୁ ଧରିବା ପାଇଁ ଚେଷ୍ଟା କରାଯାଉଛି, ଆମ ଉପରେ କେସ୍ ଲଦି ଦିଆଯାଉଛି। ତାହାର ବି ତଦନ୍ତ ପରିସରଭୁକ୍ତ ଏସ୍ପି କରନ୍ତୁ। ଆଉ ଆପଣମାନଙ୍କ ମାଧ୍ୟମରେ ଆମେ ଜିଲ୍ଲାପାଳଙ୍କ ମାଧ୍ୟମରେ ମଧ୍ୟ ଜଣାଉଛୁ ଯେ ଏହା ମୁଖ୍ୟମନ୍ତ୍ରୀ ଆଉ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କୁ ଆମେ ମଧ୍ୟ ଏହାର କପି ପ୍ରେରଣ କରିବୁ। ଆଉ ଯଦି ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯାଏ, ତାହେଲେ ଆମେ ଶହ ଶହ ମାତ୍ରାରେ ଆମ ପଞ୍ଚାୟତର ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇବା ସହିତ ବିଡ଼ିଓ ଅଫିସ ଘେରାଉ କରିବୁ। ରାଜ୍ୟପାଳ, କଲେକ୍ଟର, ରାଜ୍ୟପାଳ, ପ୍ରଧାନମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଆମର ବାର୍ତ୍ତା ପହଞ୍ଚାଇବୁ। ସେମାନେ ଅନୁଭବ କରିବା ଦରକାର, ଏ ଡାକ୍ତରୀ ଚିକିତ୍ସା ନାଁରେ ଏମାନେ ପରିବାରକୁ ନିଶ୍ଚନ୍ନ କରିଦେଉଛନ୍ତି ଆଉ ଶୋଷଣ କରୁଛନ୍ତି। ତେଣୁ ଏହାର କାର୍ଯ୍ୟାନୁଷ୍ଠାନ ଦାବି କରୁଛୁ। 7 ଦିନ ମଧ୍ୟରେ ଯଦି କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତେଣୁ ଆମେମାନେ ରାଜରାସ୍ତାକୁ ଓହ୍ଲାଇବୁ।
ମୃତକ ବାପା ମା ଉଚିତ ନ୍ୟାୟ ନ ମିଳିଲେ ସପରିବାର ଆତ୍ମହତ୍ୟା କରିବେ ବୋଲି ଚେତାବନୀ ଦେଇଛନ୍ତି। ଭଦ୍ରକରୁ ଅବଦୁଲ ଫିରୋଜ ଖାଁଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।